ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ଗୋଟେ ପକୋଡ଼ି ତରକାରୀ କରିବାକୁ ଯାଉଛି। ସେ ପକୋଡ଼ି ତରକାରୀଟା କେମିତି କରୁଛି, ତ ଚାଲନ୍ତୁ ଦେଖିବା। ଯଦି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ପକୋଡ଼ି ତରକାରୀ ବନେଇବି, ଏଥିରେ କିଛି ବେସନ, କିଛି ଲୁଣ, ଅଳ୍ପ ସ୍ଲାଇଟ୍ ପିଆଜ ପକାଇ ନେଇଛି। ତ ତାପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ଦେଇକି କିଛି ବଟର୍ ବନେଇ ନେଲି। ଦେଖନ୍ତୁ, ବଟର୍କୁ ମୁଁ ଏମିତି ରଖିଛି, ବେଶୀ ପାଣିଆ କରିନି, ବହଳିଆ ରଖିଛି। ତ ତାପରେ ଆକୁ ଛାଣିବା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ପୁରା ତାତିଗଲାଣି ମୋର କଡ଼େଇରେ। ମୁଁ ବେଶୀ ତେଲ ନେଇନାହିଁ, ଅଳ୍ପ ତେଲ ନେଇଛି। ତ ଦେଖନ୍ତୁ, ଏଇଥିରେ ବି ବହୁତ ସୁନ୍ଦର ରୋଷେଇ ହେଇପାରିବ। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଡ଼େଇରେ ବେସନ ଯାକ ପକାଇକି ମୁଁ ପକୋଡ଼ି ପ୍ରସ୍ତୁତ କରିବି। ମୁଁ ବେଶୀ ତେଲ ଦେଉନି, ଅଳ୍ପ ଅଳ୍ପ କରି କରୁଛି। ଯେହେତୁ ଖରାଦିନ, ବେଶୀ ତେଲ ଖାଇଲେ ଦେହ ଖରାପ ହେବ। ତ ପକୋଡ଼ି ହେଲା ପରେ ମୁଁ ଦେଖେଇ ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପକୋଡ଼ି ଯାକ ସବୁ ପ୍ରସ୍ତୁତ ହେଇଗଲା। ଆଉ ଦେଖନ୍ତୁ, ଏତେ କମ୍ ତେଲରେ ମୁଁ ପକୋଡ଼ି ଛାଣିଥିଲି, ପୁଣି ମୋର ଆହୁରି ଏତକ ତେଲ ବି ବଞ୍ଚି। ତାପରେ କ'ଣ କେମିତି ବନଉଛି ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପକୋଡ଼ି ଛାଣି ସାରିଲା ପରେ ଏବେ ଆଳୁ ବସାଇ ନେଲି। କେତେ କମ୍ ତେଲରେ ଦେଖନ୍ତୁ ମୁଁ ପକୋଡ଼ି ଛାଣିଲି ଆଉ ଆଳୁ ବି ଭାଜିଲି। ଦେଖନ୍ତୁ, ଆହୁରି ଏତକ ତେଲ ବି ବଞ୍ଚିଲା। ତ ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମସଲାରେ କ'ଣ ବନେଇ ନେଇଛି, ମାନେ କ'ଣ ପକାଉଛି। ତ ଦେଖନ୍ତୁ, 2ଟା ଟମାଟୋ, ଗୋଟେ ପିଆଜ, ଅଳ୍ପ ରସୁଣ, ଟିକେ ଅଦା ଆଉ ଏଠି ଡାଲଚିନି, କିଛି ଗୁଜୁରାତି। ମୁଁ ବେଶୀ ମସଲା ୟୁଜ୍ କରେନି, ଏତିକି କରେ। ଆଉ ଏତେ ତରକାରୀର ଟେଷ୍ଟ ଆପଣମାନେ ନିହାତି ବନାନ୍ତୁ, ଜାଣିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପକୋଡ଼ି ହେଇସାରିଲା ପରେ ମୁଁ ଆଳୁ କିଛି ଭାଜି ନେଇଛି। କେତେ କମ୍ ତେଲରେ ଦେଖନ୍ତୁ, ଆଳୁ ବି ମଧ୍ୟ ମୁଁ ଭାଜି ନେଇଛି। ଆଉ ଦେଖନ୍ତୁ, ସେ ଆଉ ଏତିକି ତେଲ ଯେଉଁ ରହିଛି, ମୁଁ ଏଇଥିରେ ମଧ୍ୟ ତରକାରୀ କରିନେବି। ତ କେମିତି ତରକାରୀ କରୁଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅଳ୍ପ କିଛି ତେଲ ପକାଇ ନେଲି। ତ ତେଲ ଗରମ କରିବାକୁ ଟିକେ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ମୁଁ ଏଥିରେ ଚିନି ପକାଇ ନେଲି। ତାପରେ କେମିତି କ'ଣ କରୁଛି ଆପଣମାନେ। ଫ୍ରେଣ୍ଡସ୍, ମୁଁ ଯେଉଁ ମସଲା ଏବେ ବାଟିଥିଲି, ତ ଦେଖନ୍ତୁ, ମୁଁ ସେ ମସଲାକୁ ଏବେ ପକାଇ ନେଲି। ଚିନି ଗରମ, ଚିନି ଲାଲ ହେଇସାରିଲା ପରେ ତାପରେ ମୁଁ କ'ଣ କ'ଣ ସବୁ ପକାଉଛି ସେଟା ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଲଙ୍କାଗୁଣ୍ଡ ପକାଇ ନେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଚିକେନ୍ ମସଲା ବି ମଧ୍ୟ ମୁଁ ପକାଇ ନେଲି। ମୁଁ ତ ବେଶୀ ମସଲା ଦେଉନି, ଅଳ୍ପ ଅଳ୍ପ ମସଲାରେ ମୁଁ ବନାଉଛି। ତାକୁ ଆମେ ଏବେ କିଛି ସମୟ ପାଇଁ ଛାଡ଼ିଦେବା। ଟିକେ ଭାଜି ହେଇଗଲା ପରେ ମସଲାଟା ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମସଲା ଏବେ ଭାଜି ହେଇ ଆସିଲାଣି। ତ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି, ସେ ଆଳୁ ଦେଖନ୍ତୁ କିଛି ପକାଇ ନେଲି। ତାକୁ ପୁଣି ଗୋଳେଇକିନା କେତେ ସମୟ ଛାଡ଼ିଦେବା। ତାପରେ ମୁଁ ଫାଇନାଲି ତରକାରୀ ହେଲା ପରେ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆଳୁ ମସଲା ପୁରା ମିଶି ଆସିଲାଣି। ଦେଖନ୍ତୁ, ପୁରା ମାନେ ବାସ୍ନା ବି ଆସିଲାଣି ମୋର ମସଲାରୁ। ତ ମୁଁ ଏବେ ପାଣି ଯୋଗାଡ଼ି ନେଉଛି କିଛି। ଦେଖନ୍ତୁ, କିଛି ପାଣି ଦେଇଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ପକାଇ ନେଲି। ତାକୁ ଫୁଟିବା ପାଇଁ କିଛି ସମୟ ମଧ୍ୟ ମୁଁ ଛାଡ଼ି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ତ ମୋର ଫୁଟି ଆସିଲାଣି। ମୁଁ କିଛି ଗରମ ମସଲା ବି ପକାଇ ନେଲି। ଦେଖନ୍ତୁ, ତରକାରୀ ପୁରା ଫୁଟି ଆସିଲାଣି। ତ ଦେଖନ୍ତୁ, ମୁଁ ଏବେ ମୋ ତରକାରୀ ତ ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଲି। ଦେଖନ୍ତୁ, ଯେଉଁ ପକୋଡ଼ି ଛାଣିଥିଲି, ଦେଖନ୍ତୁ, ଅଫ୍ କରିକି ପକାଇ ନେଲି। କିଛି ସୁପ୍ କରିଯିବ ଏଇନା, ପାଣି ଯାକ ତ ଟାଣି ନେଇଯିବ ପୁରା। ତ ଏମିତି ବନାନ୍ତୁ। ଫାଇନାଲି ତା ଶୁଖି ଆସିଲା ବେଳକୁ ମୁଁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପକୋଡ଼ି ପକାଇ ସାରିଲା ପରେ ଦେଖନ୍ତୁ, ତରକାରୀ ଯାକ ସବୁ ତା'ର ସେ ଦେଖନ୍ତୁ ପୁରା ଟାଣି ନେଇଯାଇଛି ପାଣି ଯାକ। ଆଉ ଦେଖନ୍ତୁ, ପୁରା ବହଳିଆ ବହଳିଆ ହେଇଯାଇଛି। ଦେଖନ୍ତୁ, ତ ମାନେ ପକୋଡ଼ି ବି କିଛି ବି ଖରାପ ଦେଖନ୍ତୁ ହେଇନି ପୁରା। ଦେଖନ୍ତୁ, ଭଲସେ ପୁରା ଭାଙ୍ଗିନି, ପୁରା ଭଲସେ ହେଇଛି। ଏମିତି ବନାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।